ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ହାପି ହାପି ଏକ୍ସପ୍ରେସକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ବ୍ଲଗ୍ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ତ ଆସନ୍ତୁ, ଆଜି ତ ସକାଳ କାମ ସରିଗଲାଣି, ମୁଁ ଜଳଖିଆ ଖାଇନି, ଏବେ ଜଳଖିଆ ଖାଇ ନେବା। କ'ଣ ଆଜି ଜଳଖିଆ ହେଇଛି ଚାଲନ୍ତୁ ଦେଖିବା। ଆଉ ଜଳଖିଆ ଖାଇସାରିକି ପୁଣି ରୋଷେଇ କରିବା। ତ ଚାଲନ୍ତୁ, ଏବେ ଜଳଖିଆ ଖାଇ ନେବା। ଇଏ ଦେଖନ୍ତୁ ଜଳଖିଆ ଆଜି ପରଟା ଆଉ ଭଜା, ତା ସାଙ୍ଗକୁ ଆଚାର, ଆମ୍ବ ଆଚାର। ତ ଏବେ ଖାଇ ନେବା। ଏବେ ଭାତ ଡାଲି ବସିଗଲା, ରୋଷେଇ ଆରମ୍ଭ। ତ କ'ଣ କ'ଣ ସବୁ ରୋଷେଇ ହେବ ଆଗକୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏବେ ତ କିଛି ମାନେ ଭାତ ଡାଲି ବସେଇ ଦେଇଛି, କିନ୍ତୁ ଆଉ କିଛି ଚିନ୍ତା କରିନି ଯେ ଆଜି କ'ଣ ରୋଷେଇ ହେବ। ଏବେ କୁନ୍ଦୁରୁ ଆଳୁ ଭଜା ବସେଇଦେଲି, ଭାତ ଡାଲି ହେଇଗଲା, ଆଉ କଲରା ଭଜା ହେବ। ତ ଏତିକି ଆଜି ରୋଷେଇ। ଆସନ୍ତୁ ଖାଇବା ଭାତ, ଡାଲି, କଲରା ଆଳୁ ଭଜା, କୁନ୍ଦୁରି ଆଳୁ ଭଜା, ଆଚାର। ଆଜି ରାତି ପାଇଁ ଦେଖନ୍ତୁ, ମୁଁ ତଡ଼କା ଅଲରେଡ଼ି ସିଝେଇ ଦେଇଛି ହଳଦୀ ଲୁଣ ପକେଇକି। ତ ତଡ଼କା ସିଝି ଯାଇଛି, ଏବେ ତଡ଼କାକୁ ଫ୍ରାଏ କରିବା। ତ ତା ପାଇଁ ମୁଁ ନେଇଛି ଦେଖନ୍ତୁ ସୋରିଷ ତେଲ, ପିଆଜ କାଟିକି ନେଇଛି, କଞ୍ଚା ଲଙ୍କା, ରସୁଣ ଆଉ ଅଦା ଛେଚିକି ନେଇଛି। ଏ ଦେଖନ୍ତୁ, ଅଦା ଛେଚିକି ନେଇଛି, ଅଳ୍ପ ମାତ୍ରାରେ ଅଦା, ଆଉ କସ୍ତୁରୀ ମେଥି, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ, ହଳଦୀ ପାଉଡ଼ର ଟିକେ ଜଷ୍ଟ ଲାଗିବ, ଆଉ ଜିରା, ଶୁଖିଲା ଲଙ୍କା, ତ ଆଉ ଗରମ ମସଲା। ତ ଏତିକି ଜିନିଷରେ ଆମେ ତଡ଼କା ବନେଇବା। ଏବେ ବନେଇ ନେବା। ଇଏ ଦେଖନ୍ତୁ, ମୁଁ ସୋରିଷ ତେଲ ଏବେ ଦେଇଦେଲି। ତ ସୋରିଷ ତେଲଟା ଦେଲେ କ'ଣ ହେବ କି, ତଡ଼କାରେ ବହୁତ ସ୍ମେଲଟା ବହୁତ ବଢ଼ିଆ ଆସିବ। ତ ସେଇଥିପାଇଁ ବୋଲିକି ମୁଁ ସୋରିଷ ତେଲ ୟୁଜ୍ କରିଛି। ଆପଣ ରିଫାଇନ୍ ୟୁଜ୍ ବି କରିପାରିବେ। ତ ପୁରା ଢାବା ଷ୍ଟାଇଲରେ ତଡ଼କାଟା ହେବ। ଦେଖନ୍ତୁ ମୁଁ କେମିତି ବନଉଛି। ଏବେ ତେଲ ଗରମ ହେଇଗଲେ ଆମେ ଜିରା, ହେଇଗଲାଣି ଅଲରେଡ଼ି, ତେଲ ଗରମ ହେଇଗଲାଣି, ଆମେ ଜିରା ଆଉ ଶୁଖିଲା ଲଙ୍କାର ଦେଇଦେବା। କଞ୍ଚା ଲଙ୍କା, ରସୁଣ ଆଉ ପିଆଜ ଏବେ ଦେଇଦେବା। ତ ତାପରେ ଆଉ ଅଦା ଦେଇକି ଆମେ ଟିକେ ଭାଜି ନେବା ଲାଲ ହେବା ପର୍ଯ୍ୟନ୍ତ। ଇଏ ଦେଖନ୍ତୁ, ଏବେ ଏଥିରେ ଅଦା ଆଉ ଟମାଟୋ ମୁଁ ଦେଇଦେଲି। ଅଦା ଆଉ ଟମାଟୋ ଦେଇଦେଲି। ତ ଏବେ ଟିକେ ଭାଜି ନେବା। ଏବେ ଟମାଟୋ ସିଝିବା ପାଇଁ ମୁଁ ହାଲକା ଲୁଣ ଦେଇଦେଉଛି, କାହିଁକିନା ଆମେ ତଡ଼କା ସିଝେଇଲା ବେଳେ ଆମେ ଲୁଣ ଦେଇଥିଲେ। ତ ଏବେ କମ୍ ମାତ୍ରାରେ ଆଉ ଲୁଣ ଖାଲି ଟମାଟୋ ସିଝିବା ପାଇଁ ଦିଆହେବ। ଆଉ ତା ଦେହରେ ଲଙ୍କା ପାଉଡ଼ର ଦେଇଦେବା ଆଉ ହଳଦୀ ପାଉଡ଼ର ବି ଦେଇଦେବା। ହଳଦୀ ପାଉଡ଼ର ବି ସିଝେଇଲା ବେଳେ ଦିଆ ହେଇଥିଲା। ତ ଏବେ ଗୋଟେ ଚାମଚ ପାଖାପାଖି ଆମେ କସ୍ତୁରୀ ମେଥି ଏଥିରେ ଦେଇଦେବା। ତ ଏବେ ତାକୁ ଟିକେ ଭାଜି ନେବା। ଆଉ ଗରମ ମସଲା, ଆଉ ଆପଣମାନେ ଯଦି ପଞ୍ଜାବୀ ତଡ଼କା ୟୁଜ୍ କରୁଥିବେ, ତ ତାହେଲେ ସେଥିରେ ମସଲା ପଞ୍ଜାବୀ ତଡ଼କା ଇଏ ପ୍ୟାକେଟ୍ ଭିତରେ ମସଲା ବି ଆସୁଛି, ପାଉଡ଼ର ମସଲା, ତ ସେଇଆକୁ ଦେଇଦେବେ, ଆଉ ଗରମ ମସଲା ଦେବାକୁ ପଡ଼ିବନି। ତ ମୁଁ ତ ପଞ୍ଜାବୀ ତଡ଼କା ନେଇଛି, ସେଥିରେ ମସଲା ପାଉଡ଼ର ଅଛି, ହେଲେ ବି ମୁଁ ଗରମ ମସଲା ଟିକେ ଦେଇଦେଉଛି। ଇଏ ଦେଖନ୍ତୁ, ଏବେ ମୁଁ ଗରମ ମସଲା ଦେଇଦେଉଛି ଏଥିରେ। ଆଉ ଏଇଟା ପଞ୍ଜାବୀ ତଡ଼କା ପ୍ୟାକେଟ୍ ଭିତରେ ଆସିଥିଲା, ତ ମୁଁ ଏଇଥିରେ ଦେଇଦେଉଛି ମସଲା। ଆଉ ବହୁତ ଟେଷ୍ଟ ଲାଗିବ ଏଇ ମସଲାଟା ୟୁଜ୍ କଲେ। ତ ଆପଣ ଯଦି ପଞ୍ଜାବୀ ତଡ଼କା ହିଁ ନେଇଥିବେ ତ ଏଇ ମସଲା ଆସିବ, ନହେଲେ ଆପଣ ଯଦି ଖୋଲା ତଡ଼କା ନେଉଛନ୍ତି ତା ଦେହରେ ଆସିବନି ମାନେ ପ୍ୟାକେଟ୍ ମସଲା। ତ ପଞ୍ଜାବୀ ତଡ଼କାଟା ତ ମୋତେ ବହୁତ ଭଲ ଲାଗେ।
ଏବେ ମସଲା ଭାଜି ହେଇଗଲା, ଆମେ ଏଥିରେ ଏବେ ଦେଇଦେବା ତଡ଼କା ଯେଉଁ ସିଝେଇକି ରଖିଥିଲେ, ଏବେ ଦେଇଦେଲେ। ତ ଦେଖନ୍ତୁ, ଏବେ ହେଇଗଲା। ଆପଣମାନେ ବି ଘରେ ଏମିତି ଟ୍ରାଏ କରନ୍ତୁ, ପୁରା ଢାବା ଷ୍ଟାଇଲରେ ହେବ ତଡ଼କାଟା ଆଉ ବହୁତ ଟେଷ୍ଟ ଲାଗିବ ରୁଟି ସାଙ୍ଗରେ, ପରଟା ସାଙ୍ଗରେ ଖାଇବା ପାଇଁ। ତ ବନେଇବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ସେୟାର କରିବେ ମୋତେ କି କେମିତି ଲାଗିଲା। ଆସନ୍ତୁ ଏବେ ଖାଇନେବା, ରାତି ହେଇଗଲା ବହୁତ। ତ ରୁଟି ଆଉ ତା ସାଙ୍ଗକୁ ତଡ଼କା, ସାଧା ତଡ଼କା, ତ ଖାଇନେବା। ଆଜିର ବ୍ଲଗ୍ଟି ଏଇଠି ରହୁଛି ଆଜ୍ଞା। ଲଭ୍ you all, ଜୟ ଜଗନ୍ନାଥ। ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ।